ହାତର ଆଙ୍ଗୁଠି ଚିକିତ୍ସା ପାଇଁ ପେଟ ରେ କରାଗଲା ଅସ୍ତ୍ରୋପଚାର। ହାତର ଆଙ୍ଗୁଠି ଚିକିତ୍ସା ପାଇଁ ପେଟ ରେ କରାଗଲା ଅସ୍ତ୍ରୋପଚାର। ଆପଣଙ୍କୁ କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ସତ। ଏପରି କିଛି ଘଟଣା ସମ୍ବଲପୁରର ଜଣେ ଯୁବକଙ୍କ ସହ ଘଟିଥିବା ନେଇ ଅଭିଯୋଗ କରାଯାଇଛି। ସୂଚନା ଅନୁସାରେ ସମ୍ବଲପୁର ସହର ହିରାକୁଦ କଲୋନୀର ଜଣେ ଯୁବକଙ୍କ ଚିକିତ୍ସା ପାଇଁ ଭୁଲ ଅସ୍ତ୍ରୋପଚାର କରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଯୁବକଙ୍କ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ସମ୍ବଲପୁର ସହରର ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ ହିରାକୁଦ କଲୋନୀରେ ରହୁଥିବା 23 ବର୍ଷୀୟ ସନତ କୁମାର ମହାନ୍ତି ନାମକ ଜଣେ ଯୁବକଙ୍କ କୌଣସି କାରଣରୁ ହାତର ଆଙ୍ଗୁଠି କଟିଥିଲା। ପରେ ପ୍ରଥମେ ସମ୍ବଲପୁର ମେଡିକାଲ ଓ ପରେ ଭିମସାରକୁ ନିଆଯାଇଥିଲା। ତେବେ ଭିମସାର ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ଚିକିତ୍ସା ପାଇଁ ରାୟପୁର ସହରର ଏକ ଘରୋଇ ମେଡିକାଲକୁ ନିଆଯାଇଥିଲା। ତେଣେ ସେଠାରେ ଯୁବକଙ୍କ ଆଙ୍ଗୁଠିର ଚିକିତ୍ସା ପାଇଁ ଭୁଲ ଅସ୍ତ୍ରୋପଚାର କରାଯାଇଥିବା ବେଳେ ଆଜି ଯୁବକ ଓ ଯୁବକଙ୍କ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଏପରିକି ଯୁବକଙ୍କ କଟିଥିବା ହାତର ଆଙ୍ଗୁଠିକୁ ପେଟରେ ଅସ୍ତ୍ରୋପଚାର କରାଯାଇ ଭିତ୍ତି କରାଯାଉଥିବାରୁ ତାହା ସଂକ୍ରମିତ ହେବା ସହ ଯୁବକଙ୍କ ଆଙ୍ଗୁଠି ମଧ୍ୟ ନଷ୍ଟ ହୋଇଯାଇଛି। ଏହା ସହ ମୋଟ 4 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଥିଲା। ଏଥିପାଇଁ ଆଜି ଯୁବକଙ୍କ ପରିବାର ଲୋକେ ରାୟପୁରର ଏହି ଘରୋଇ ହସ୍ପିଟାଲରେ ଭୁଲ ଚିକିତ୍ସା କରାଯାଇ ଯୁବକଙ୍କ ଆଙ୍ଗୁଠି ନଷ୍ଟ ହେବା ସହ ତାଙ୍କର ପେଟ ମଧ୍ୟ ସଂକ୍ରମିତ ହୋଇଥିବାରୁ ତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ହେଇଗଲା ରାଇଟ୍ ହ୍ୟାଣ୍ଡର ଥମ୍, ତାମାନେ ବୁଢ଼ା ଆଙ୍ଗୁଠିଟା କଟିଗଲା। ବୋଇଲେ ମୁଇଁ ଇନୁ ସଦର ହସ୍ପିଟାଲ ଗଲି, ବୋଇଲେ ସେନୁ କିଛି ନାଇଁ ହେଇପାରିଲା। ତାପରେ ସଦର ହସ୍ପିଟାଲ ବାଲେ କହିଲେ କି ବୁର୍ଲା ହସ୍ପିଟାଲ ଯାଉନ୍ କହିଲେ। ସେନ୍କେ ଗଲା ପରେ ବି ତାର୍ ମାନେ ସେନ ଅଧା ଘଣ୍ଟା ଘଣ୍ଟେ ୱେଟ୍ କରାଲା ପରେ ଟିକେ ବହୁତ ଡ୍ରେସିଂ କଲେ ଆଉ ସେନ ବି କିଛି ନାଇଁ ହେଇପାରିଲା। ଆମେ ଚାହୁଁଥିଲୁ କି ଆଙ୍ଗୁଠିଟା କେନ୍ତା ଯୁଡ଼ି ଯାଉ କହିକିନା, ସେଟା ବି ନାଇଁ ହେଇପାରିଲା। ତାପରେ ସେମାନେ ଆମେ ପଚରାଲୁ କି ଏଇଟା କେନ୍ ଜାଗାରେ ଠିକ୍ ହେଇପାରବା, ବୋଇଲେ ସେମାନେ କହିଲେ କଟକରେ ଠିକ୍ ହେଇପାରବା, କିନ୍ତୁ 6 ଘଣ୍ଟା ଭିତରେ ପହଞ୍ଚିବାର ଅଛି ବୋଲି। ବୋଇଲେ ତାପରେ ପାଖର ଆଖର କେନ୍ ହସ୍ପିଟାଲ କି ଯାଇ ଗଲେ ହେବା ବୋଲି ଆମେ ତାଙ୍କୁ ସଜେସନ୍ ପଚରାଲୁ। ତ ସେ କହିଲେ କି ପାଖେ ଆଖେ ଇନୁ ବିକାଶରେ ହେଇପାରସି। ତାପରେ ବିକାଶରେ ଯେତେବେଳେ ଫୋନ୍ କଲେ, ବରଗଡ଼ ବିକାଶକେ ଫୋନ୍ କଲେ, ସେନ କହିଲେ କି ଡକ୍ଟର ନାଇଁ ନ କହିଲେ। ସଣ୍ଡେ ଦିନ ଥିଲା ସେଦିନ, ରବିବାର ଥିଲା ସେଦିନ, ଡକ୍ଟର ପ୍ରେଜେଣ୍ଟ ନାଇଁ ଥାଇ ସେନ। ତାପରେ ସେମାନେ ଆଉ କେନ ହେଇପାରବା, ଆଉ କେନ ହେଇପାରବା, ସବୁଆଡ଼େ ଫୋନ୍ କଲେ। ଏନ୍ତା କରି ଅଧା ଘଣ୍ଟା ଘଣ୍ଟେ ସେନ ୱେଟ୍ କରିଦେଲେ। ତାପରେ ସେନ ରାୟପୁରକେ ଫୋନ୍ କଲେ କି ଗୋଟେ ସଜେସନ୍ କଲା କି ରାୟପୁରରେ ହେଇପାରସି ବୋଲି। ବୋଇଲେ ରାୟପୁର, ତାପରେ ସେନ ରାୟପୁରରେ ଯେତେବେଳେ ଫୋନ୍ କଲେ, ସେ ଡକ୍ଟର କହିଲେ କି ହଁ, ପଲେଇ ଆସୁନ୍ ସେତେବେଳେ, ଆଉ ପଲେଇ ଆସୁନ, ଇନୁ ଆମର ହେଇଯିବା କହିକିନା କହିଲେ। ତାପରେ ଆମେ ସେନ୍କେ ଗଲୁ, ପହଞ୍ଚିଲୁ ଯାଇକିନା ବୋଇଲେ ରାତି 12 ପାଖାପାଖି ହେଇଯାଇଥିଲା। ତାପରେ ସେନୁ ସାଙ୍ଗେ ସାଙ୍ଗେ ମୋର ସର୍ଜରୀ କଲେ। ଡକ୍ଟର ଗୁଲାବ ରାव ଥିଲେ, ସେ ଆସିଷ୍ଟାଣ୍ଟ ଡକ୍ଟର ବୋଧେ। ସେ ନାଇଟ୍ରେ ସେ ମୋର ଅପରେସନ୍ କଲେ। ଏଇଟା ଆଙ୍ଠିଟା ତାର ମାନେ ସର୍ଜରୀ କରିଦେଲେ। ସର୍ଜରୀ କରିକିନା ଲଗେଇଦେଲେ। 2 ଦିନ 3 ଦିନ ଅବଜରଭେସନରେ ରଖିଲେ। କହିଲେ କି ସେମାନେ ଠିକ୍ ହେଇଯିବା ବୋଲି କହିଲେ ଆଉ ଅବଜରଭେସନରେ ରଖିଲେ। ତାପରେ ସେଇଟା ଠିକ୍ ନାଇଁ ହେଲା ଜିନିଷଟା। ବୋଇଲେ ଯେନ୍ତା ଠିକ୍ ନାଇଁ ହେଲା ବୋଇଲେ ସେମାନେ ଫିର୍ କହିଲେ କି ଅପରେସନ୍ କରବା ଲାଗି ପଡ଼ବା। ଫିର୍ ଅପରେସନ୍ କଲେ। ଅପରେସନ୍ କରିକି ଆଙ୍ଠିଟାକେ ଫିର୍ ସେମାନେ ପ୍ରୋସିଜର୍ ବତାଲେ କି ପେଟ ଭିତରେ ଏନ୍ତା ଆଙ୍ଠିଟାକେ ରଖିଲେ ଆପଣଙ୍କର ଆଙ୍ଠି 60-70% ଚାନ୍ସେସ୍ ଠିକ୍ ହେଇଯିବା ବୋଲି ସେମାନେ ଭରସା ଦିଲାଲେ। ତାପରେ ଭରସା ଦିଲାଲା ପରେ ଆମେ ଠିକ୍ ଅଛି କହିକିନା ଆମେ ଏଗ୍ରି ହେଲୁ। ତାମାନେ ପେଟ ଭିତରେ ଏନ୍ତା ଆଙ୍ଠିଟା ରହିଲା, ହାତଟା ଏନ୍ତା ବାନ୍ଧିକିନା ସେମାନେ ଟୋଟାଲ୍ ପୁରା ରଖିଲେ। 15 ଦିନ ରଖବାର୍ ଲାଗି କହିଲେ। 15 ଦିନ ରଖବାର୍ ଲାଗି କହିଲା ଭିତରେ ସେମାନେ ସବୁଦିନ ଡ୍ରେସିଂ କରୁଥିଲେ। ଡ୍ରେସିଂ କଲା ଭିତରେ ସେମାନେ ନିଜେ ଦେଖିଲେ କି ଜିନିଷଟା ଇନଫେକ୍ସନ୍ ହେଲାନ, ଏନ୍ତା ହେଲାନ, ସେନ୍ତା ହେଲାନ। ତାପରେ ସେମାନେ ସଡନ୍ ଡାକିକିନା, କିଛି ନାଇଁ କହିକିନା ସଡନ୍ ଡାକିଲେ ଅପରେସନ୍ ଥିଏଟର୍କେ। ପହଲା ମୋତେ ଡାକିଲେ। ଡାକିଲା ପରେ କହିଲେ କି ଆପଣଙ୍କର ଆଙ୍ଠିଟା ଇନଫେକ୍ସନ୍ ହେଇଯାଇଛି, ଏନ୍ତା ହେଇଯାଇଛି, ସେନ୍ତା ହେଇଯାଇଛି, ଆଉ ଏଇଟା ନାଇଁ ହେଇପାରେ, ଆଉ ଆପଣଙ୍କୁ ଏଇଟା ବାହାର କରବାର୍ ଲାଗି ପଡ଼ବା, ନହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହବା ବୋଲି କହିଲେ।
ତ ଏଠି ଦାବି କାଣା କରୁଛନ୍ତି?
ସେମାନେ ଏତ୍କି ହାରାସମେଣ୍ଟ କରିଛନ୍, ସେମାନେ ଆଗରୁ ହିଁ ଜାନିଥିଲେ କି କେନ୍ସି ଜିନିଷ ସକ୍ସେସ୍ ନାଇଁ ହେଇପାରେ ବୋଲି, ଫିର୍ ବି ସେମାନେ ମୋର୍ ଜୀବନ ସାଙ୍ଗେ ଖେଲୁଥିଲେ।
ପଇସା ବି ଗଲା ଧନ।
ପଇସା ବି ବହୁତ ପଇସା ଗଲା। ସେମାନେ ଡିମାଣ୍ଡ କଲେ 3.5-4 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଯେନ୍ଟାକି ଆଗରୁ ସେମାନେ କହିଥିଲେ କି 1.5 ଲକ୍ଷ ଟଙ୍କା ଭିତରେ ସବୁ କିଛି ହେଇଯିବା ବୋଲି, ଆଉ ସବୁ କିଛି ହେଇକିନା ଆପଣ ଭଲ ହେଇକିନା ଯିବେ ବୋଲି ଦାବି କରିଥିଲେ। କିନ୍ତୁ ସେମାନେ ପଛେକା ଏତ୍କି ଏତ୍କି ଟଙ୍କା ବିଲ୍ ଦେଲେ ଯେ ଆମର ବି ତାର ମାନେ ଏତେ ଷ୍ଟେବଲ୍ ନାହିଁ କି ଏତେ ଏତେ ପଇସା ସେନ ଦିଆହବ ବୋଲି। ଲାଷ୍ଟକି ଯେତେବେଳେ ପଇସାର ପ୍ରୋବ୍ଲେମ୍ ହେଲା, ଆମେ କହିଲୁ ତାଙ୍କୁ ବୋଲେ ସେମାନେ କହିଲେ କାର୍ଡ଼ର ହେଇଯିବା ବୋଲି କହିକିନା ଆମକୁ ସାନ୍ତ୍ୱନା ଦେଲେ।
ତ ଏଠି ସେ ଡକ୍ଟର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଡିମାଣ୍ଡ କରୁଛନ୍ତି?
ହଁ, ମୁଁ ଡିମାଣ୍ଡ କରୁଛି କି ଡକ୍ଟର ଉପରେ ତାମାନେ କେସ୍ କରାଯାଉ ବୋଲି। କେସ୍ ଆମେ କନଜ୍ୟୁମର କେସ୍ କରମୁ ତାର ନାଁରେ।
ଆପଣ କେସ୍
ସେ ମୋତେ ବହୁତ ହଇରାଣ କରିଛନ୍, ନା କିଛି ଠିକ୍ କରିକିନା ଦେଲେ, ଖାଲି ବସ୍ ପଇସା ନେଇଗଲେ ଆଉ ମୋର୍ ଫ୍ୟୁଚର୍ ସାଙ୍ଗେ ତାମାନେ ଖେଳିଲେ। ସେମାନେ ଅଲରେଡ଼ି ଜାନିଥିଲେ ଯଦି କି ଆଙ୍ଗୁଠିଟା ଠିକ୍ ନାଇଁ ହେଇପାରେ କହିକିନା, ସେମାନେ ଅଲରେଡ଼ି ଆଉ କିଛି ତାମାନେ ସେନ ହିଁ କହିଦେଇଥିଲେ କି ନାଇଁ ଠିକ୍ ହୁଏ। ଆଉ ତାଙ୍କର
ବୋଇଲେ ଆପଣ ଡକ୍ଟର ନାଁରେ କେସ୍ କରିବେ ନା ଆପଣଙ୍କ ନର୍ସିଂ ହୋମ୍ ନାଁରେ କେସ୍?
ଡକ୍ଟର ନାଁରେ କେସ୍ କର୍ମୁ, କାହିଁକି କି ଡକ୍ଟର ହିଁ ଗାଇଡ଼ କରୁଥିଲା ମୋତେ, ଏନ୍ତା କଲେ ଠିକ୍ ହେଇଯିବା। ନର୍ସିଂ ହୋମ୍ ନାଁରେ ବି କର୍ମୁ, ଡକ୍ଟର ନାଁରେ ବି କର୍ମୁ, କାହିଁକି ସେ ହିଁ ମୋତେ ଗାଇଡ଼ କରୁଥିଲେ କି ଏନ୍ତା କଲେ ଠିକ୍ ହେଇଯିବା, ସେନ୍ତା କଲେ ଠିକ୍ ହେଇଯିବା ବୋଲି।
ତାଙ୍କର ନିଜର ହିଁ ତ ସେଟା।